ବାବୁ, ରାହୁଲ ଗାନ୍ଧୀକି ଯେତେ ଅତ୍ୟାଚାର କରାଯିବ ସେ ସେତେ ଉଠିବ। ଭାରତ ଯୋଡ଼ ଆନ୍ଦୋଳନ କରି 50 MP ଥିଲେ, ଏଥର 100 ଏବଂ 223ଟି ଆସିଛନ୍ତି NDA ମେଣ୍ଟ। ଜଳ ଜଳ ଦେଖାଗଲାଣି ଭାରତବର୍ଷ ଆଖିରେ। ସୁନ୍ଦର ଭାବେ 2029ରେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ମୋଦି ଯେଉଁ କହିଥିଲେ 400 MP ଆଣିବେ, ଫସର ଫାଟିଗଲା। ଏଇନା ନୀତିଶ ଦୟାରେ, ନାଇଡୁ ଦୟାରେ ପ୍ରଧାନମନ୍ତ୍ରୀ ହେଇଛନ୍ତି। କେତେବେଳେ ଭୁଷୁଡ଼ିବ କେହି କହିପାରିବେନି। ତେଣୁକରି ରାହୁଲ ଗାନ୍ଧୀଙ୍କର ଲୋକସଭାରେ ଭାଷଣ ବେଳକୁ ଲାଇନ୍ କାଟିଦେବା ଘୋର ଅନ୍ୟାୟ ହେଇଛି, ଅତି ଅନ୍ୟାୟ ହେଇଛି। ନିଟ୍ ଭଳି ସଂସ୍ଥା ଯେଉଁପରି ଭାବେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟଙ୍କର ଭାରତବର୍ଷର ଜୀବନ ପ୍ରତି ଖେଳିଛନ୍ତି, ତାର ଦୃଢ଼ ପ୍ରତିବାଦ କରୁଥିଲେ ରାହୁଲ ଗାନ୍ଧୀ। ଯେଉଁ ଅନ୍ୟାୟ ହେଇଛି, କୋଶ୍ଚିନ୍ ଲିକ୍ ହେଇଛି, ମାର୍କ ଲିକ୍ ହେଇଛି, ପଇସା କାରବାର ହେଇଛି, ଆରେଷ୍ଟ ହେଲାଣି, CBI inquiry ହେଉଛି, ୟାର ଦୃଢ଼ ପ୍ରତିବାଦ କରୁଥିଲେ ରାହୁଲ ଗାନ୍ଧୀ। ତାଙ୍କ ଲାଇନ୍ କାଟିଦେବାଟା ଲୋକସଭାରେ ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ମୁଖ୍ୟ ଶାସନ ସଚିବ ହେଲେ ମନୋଜ ଆହୁଜା।
ମନୋଜ ଆହୁଜା ଭଲ ଲୋକ, ତାଙ୍କ ପରମାୟୁ ମାତ୍ର 6 ମାସ। 6 ମାସ କ'ଣ ଓଡ଼ିଶାର ଯୋଜନା କରିବେ?
ବିଜେପି କହୁଥିଲା ଅଣ ଓଡ଼ିଆ ଯୋଉ
ସେ ଅଣ ଓଡ଼ିଆ ଫଡ଼ିଆ ଛାଡ଼େ, ଆଉ ଓଡ଼ିଆ କାଡର ସେ, ତାଙ୍କ ସ୍ତ୍ରୀ ବି ଓଡ଼ିଆ କାଡର ଥିଲେ, ଇଏ ଥିଲେ ଭଲ ଲୋକ, ଭାରି ଅନେଷ୍ଟ ଅଫିସର। ଚିଫ୍ ସେକ୍ରେଟାରୀ ଯିଏ ହେଲେ, ଚିଫ୍ ସେକ୍ରେଟାରୀ ଅଳ୍ପ ସମୟ ଅଛ, ତମେ ଗୋଟିଏ କାମ କଲ। ସବୁ ସରକାର କହିଲେ ଆମେ ଇନ୍ଦିରା ଆବାସ ଘର କରିଦେବୁ ଗରିବ ଲୋକଙ୍କର, ରାହୁଲ ଯୋଜନାରେ କରିଦେବୁ, ବିଜୁ ଯୋଜନାରେ କରିଦେବୁ। 30 ଭାଗ ଲୋକ ଭାରତବର୍ଷର ଗାଁ ଗଣ୍ଡିରେ ଓଡ଼ିଶାରେ ଖଣ୍ଡିଆ ଘରେ ପଡ଼ିଛନ୍ତି, ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ନଡ଼ା ପକେଇକି ବଇଛନ୍ତି, ଟିଣ ପକେଇ ବଇଛନ୍ତି। ସେଇ ଘର ଗୁଡ଼ା କରିଦିଅ। ଚିଫ୍ ସେକ୍ରେଟାରୀ ମହୋଦୟ ମୋହନ ମାଝୀ, ବାରମ୍ବାର ଆପଣଙ୍କୁ ଅନୁରୋଧ କରିଛି, ମୁଖ୍ୟମନ୍ତ୍ରୀ ହିସାବରେ, ଚିଫ୍ ସେକ୍ରେଟାରୀ ହିସାବରେ ଦୁଇ ଜଣ ଯା ବସେ ଏ ଗରିବ ଲୋକଙ୍କୁ ଥଇଥାନ କର। ଯେଉଁ ଗରିବ ଲୋକଙ୍କର ଜାଗା ନାହିଁ, ଘର ଦିଅ। ଯେଉଁ ଗରିବ ଲୋକ ଖରାରେ ବର୍ଷାରେ ଶୀତରେ ପଡ଼ିଛନ୍ତି, ତାଙ୍କରି ଘର କରିଦିଅ, ତାହେଲେ ଖୁବ୍ ଭଲ ହେବ।
ଓଡ଼ିଶାରେ ଚର୍ଚ୍ଚା ହେଉଛି ମଦ ବନ୍ଦ ହେବ ବୋଲି।
ମଦ ବନ୍ଦ ହେଇଗଲେ ଭଲ। ଖାଲି ମଦ ବନ୍ଦ କଲେ କ'ଣ ହେବ? ତେବେ ଚରସ ବନ୍ଦ କର, ଗଞ୍ଜେଇ ବନ୍ଦ କର, ଅଫିମ ବନ୍ଦ କର, ବ୍ରାଉନ ବନ୍ଦ କର। ଭାଙ୍ଗଟା ଜଗନ୍ନାଥ ଖାଆନ୍ତି, ଶିବ ଖାଆନ୍ତି, ଚଳିଯିବ।
ସୁରଇ ଭାଙ୍ଗ ଖାଉଛନ୍ତି ବୋଲି ବନ୍ଦ କରାହବ ନା କ'ଣ?
ଭାଙ୍ଗ ଖାଇଲେ ଲୋକ ମରିବେନି।
ସୁରଇ
ଝାଡ଼ା ସଫା ନେଉଥିଲେ ପରିଷ୍କାର ଜାଗା ଦରକାର ନାହିଁ, ଝାଡ଼ା କ୍ଲିଅର ହେଇଯିବ। ଭାଙ୍ଗରେ କିଛି ଅସୁବିଧା ନାହିଁ। ଟିକେ ଛେନା, ଟିକେ ବେଲ, ଦେଶୀ କଦଳୀ ଚିପି ଦେବ, ଭାଙ୍ଗ ଟିକେ ଖାଇଦେବ, ବଢ଼ା ବଡ଼ ବଢ଼ିଆ ଝାଡ଼ା ହେବ ସକାଳୁ।
ସୁର ଭାଇ କ'ଣ ଖାଆନ୍ତି?
ମରିବା ସୁନିଶ୍ଚିତ। ଭାଙ୍ଗ ଖେଲେ ମରିବନି। ବା ମଦ ଖେଲେ ଯଦି 30 ବର୍ଷ ପରମାୟୁ ଥିବ, ଏଥର 80 ବର୍ଷ ହେଇଯିବ।
ଯଦି ମଦ ବନ୍ଦ, ରାଜସ୍ୱ କୁଆଡ଼େ ଆସିବ?
ରାଜସ୍ୱ ଭରା ମାଇନିଂ ଆମର, ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଅବ୍ର, ଆମ କୋଇଲା, ଆମ ଲୁହାପଥର ଦୁନିଆ ସୃଷ୍ଟି ଦେଇଛି। ଆମେ ଖୁସିରେ ପଇସା ପାଇବା, କିଛି ଅସୁବିଧା ହେବନି। ମଦ ବନ୍ଦ ହେଇଗଲେ ଭଲ, କିନ୍ତୁ ମଦ ବନ୍ଦ ହେଲା ଭଳିଆ ମୋତେ ଲାଗୁନି। ମୁଁ ଟିକେ କହିଦେଉଛି ଆପଣମାନଙ୍କ ଜରିଆରେ, ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ହେଲି, ଜାନକୀ ପଟ୍ଟନାୟକ କଲେ, 50 କୋଟି ଥିଲା ରାଜସ୍ୱ ରେଭିନ୍ୟୁ ଆଦାୟ ହେଉଥିଲା ଏକ୍ସାଇଜ୍ରୁ। ମୁଁ ଦୁଇ ଚାରିଟା ଷ୍ଟେଟ୍ ଯାଇ ଆନ୍ଧ୍ର ପାଟର୍ନ ମଦର ଗୋଟେ କର୍ପୋରେସନ୍ କରିଦେଲି। ଏ ହୋଲସେଲ୍ ପଇସା ଖାଇଯାଉଥିଲେ ଯେଉଁ ହୋଲସେଲର, ସେ ମଦଟା କମ୍ପାନୀ କିଣିଲା ଗଭର୍ଣ୍ଣମେଣ୍ଟ କର୍ପୋରେସନ୍, 15,500 କୋଟି ଏଇନା ଇନକମ୍, 15,500 କୋଟି। କେଉଁଠି 50 କୋଟି, 15,000 କୋଟି। ତେଣୁ ବନ୍ଦ ହେଇଗଲେ ବହୁତ ଧନ ଜୀବନ ରହିଯିବ। 30,000 ଲୋକ ପ୍ରତିବର୍ଷ ମରୁଛନ୍ତି, 50-60 ହଜାର ଲୋକ ରୋଗକ୍ରାନ୍ତ ହେଉଛନ୍ତି। ବନ୍ଦ ହେଇଯିବ ଯଦି ଖୁବ୍ ଭଲ, କିନ୍ତୁ ଖାଲି ମଦ ବନ୍ଦ କଲେ ହେବନି। ବ୍ରାଉନ୍ ସୁଗର ବନ୍ଦ କରିବ, ଚରସ ବନ୍ଦ କରିବ, ବିଦେଶୀ ଯେଉଁ ନିଶା ଆସୁଛି ବନ୍ଦ କରିବ, ଗଞ୍ଜେଇ ବନ୍ଦ କରିବ, ଅଫିମ ବନ୍ଦ କରିବ, ତାହେଲେ ତାର ମୂଲ୍ୟ କିଛି ଅଛି। ତା ନହେଲେ କିଛି ମୂଲ୍ୟ ନାହିଁ।
ଓଲେ ଓଲେ ବଲେ ବଲେ ହୋଟେଲ ଫୋଟେଲ ସବୁ ଏବେ କ'ଣ ତାଙ୍କର?
ଆଉ ଯିଏ ଯାହା କରିଥିବ ଇଲିଗାଲ, ତାର ଭଙ୍ଗା ହେବ।
ମୁଁ ଯଦି ଇଲିଗାଲ କରିଥିବି, ମୋର ଭଙ୍ଗା ହେବ। ତମ ଭିତରୁ ଯଦି କିଏ ଇଲିଗାଲ କରିଥିବ, ଅନଅଥରାଇଜ, ଭଙ୍ଗା ହେବ। ଏଇଟା ନିୟମ ହେବା ଉଚିତ। ସେ ଯଦି ଇଲିଗାଲ ଅର୍ଡ଼ର ହେଇଥିବ, ଭଙ୍ଗା ହେବ। ତାର ସିଲ୍ ହେଇଗଲାଣି ପରଦିନଠୁ।
ବିଜେଡି ପରାଜୟ ପରେ ଗୋଟେ ଗୋଟେ ଖେଳ ବାହାରୁଛି ସବୁ।
ହଉ। ଆଉ ଇଏ ଟିକେ ଟିକେ ଫେଣ କାଢୁଛନ୍ତି, ସିଏ ଆସିଲେ ମଞ୍ଜି କାଢ଼ିବେ। ଫେର ବିଜେଡ଼ି ଯଦି ଆସିବ, ଆଉ କଂଗ୍ରେସ ଆସେ, ପୁରା ହାତ ପୁରେଇ କାଢ଼ିବ, ଆଉ ଛାଡ଼ିବାର ନାହିଁ। ଯାହା ଖାଇବା କଥା ଖାଇଯାଅ। ସେ ଖାଇଗଲେ 25 ବର୍ଷ, ତମେ ଖାଇଯାଅ। ମୋହନ ବାବୁ ନିଷ୍ଠାପର ଲୋକ, ତମେ ଗରିବ ଲୋକଙ୍କ କାମ କର। 2.5 ବର୍ଷ ଏଇନା ତମକୁ ଆମେ ସାହାଯ୍ୟ କରିବୁ। ଯଦି କାମ ନ କଲ, ବାଟରେ ଚଲେଇ ଦିଆଯିବନି। ଏ ମହାନ ରାଷ୍ଟ୍ରପତି, ଭଦ୍ର ମହିଳା। ଖାଲି ସେତିକି ନୁହଁ, ଆମ ଜଟଣୀ ଯିବେ, ଜଟଣୀ ଯିବେ, ନାଇଜର ଆମର ମେଣ୍ଢାଶାଳ ଯିବେ। ସେ ଯେଉଁ କ'ଣଟି ମେଣ୍ଢାଶାଳ, ଆମର ଯେଉଁ ନାଇଁ, ମେଣ୍ଢାଶାଳ ଯିବେ। ଆମର କ'ଣ ସେ ନାଇଁ ମ, ସେ ଯେଉଁ ମହିଳାମାନେ ସବୁ ବଢ଼ିଆ କାମ କରୁଛନ୍ତି ଭଗବାନଙ୍କ ଉପରେ। ଆଁ ଆସିବେ, ଯେଉଁ ମହିଳାମାନେ ସବୁ କରୁନାହାନ୍ତି ଓମ୍ ଶାନ୍ତି, ସେ ମେମ୍ବର ସେଥିରେ। ଆମେ ମେଣ୍ଢାଶାଳ ପାଇଁ ଦେଖିବେ, 100 ଏକରରେ କେଡ଼େ ସୁନ୍ଦର ଗାର୍ଡ଼େନ ବ୍ରହ୍ମକୁମାରୀ। ସେଠି ଗଲେ ତମେ ନିଜେ ଭୋଳ ହେଇଯିବ। କେବଳ ଭଗବାନଙ୍କ ଉପରେ ତମ ନଜର ରହିବ, ଆଉ କେଉଁ ନାରୀ ଉପରେ ରହିବନି, କେଉଁ ନର ଉପରେ ରହିବନି, କି ପଇସା ଉପରେ ରହିବନି, ଖାଦ୍ୟ ଉପରେ ରହିବନି। କେବଳ ଭଗବାନଙ୍କ ଉପରେ ତମ ରହିବ। ଓମ୍ ଶାନ୍ତି। ସେଇଠିକି ଯାଉଛନ୍ତି ରାଷ୍ଟ୍ରପତି। ଭଦ୍ର ମହିଳା, ଜ୍ଞାନୀ ମହିଳା, ଆମ ଓଡ଼ିଆ ଝିଅ, ଓଡ଼ିଆ ଭଉଣୀ, ଆଦିବାସୀ ଘରେ ଜନ୍ମ, ଉଚ୍ଚ ଶିକ୍ଷିତା, ଓଡ଼ିଆ ବଢ଼ିଆ ଅଭିଭାଷଣ। ଆଉ ଲୋକସଭାରେ ପରଦିନ ଟିକେ ମ୍ୟାଡ଼ାମ୍ ଭୁଲ କଲେ, ଖାଲି ତେଲେଇଲେ, ତେଲେଇଲେ, ତେଲେଇଲେ। ଆଉ ଲୋକସଭାରେ ରାଷ୍ଟ୍ରପତି ତମେ ଏତେ ତେଲିଆ ଭାଷଣ କ'ଣ ଦଉଛ? କେଉଁ କାଳେ ହେଇଥିଲା, କେଉଁ କାଳେ ହେଇଥିଲା ଏମର୍ଜେନ୍ସି? ଏଇଠି ମନେ ପଡ଼ୁଛି ତମ ରାଷ୍ଟ୍ରପତି ମହୋଦୟା? ତମେ ଆମ ଭଉଣୀ, ଓଡ଼ିଆ ଭଉଣୀ, ଆଦିବାସୀ ଭଉଣୀ, ଏତେ ତଳକୁ କ'ଣ ଯାଉଛ ମ ରାଷ୍ଟ୍ରପତି ଏଇ ଭାରତବର୍ଷର?